କାଲି ମୁଁ ଯାଇଥିଲି ବାଙ୍ଗଲୋର। ଆମ ଓଡ଼ିଆ ଭାଇମାନେ ଏକତ୍ରିତ ହେଇ ସଫ୍ଟୱେର୍ ଇଞ୍ଜିନିୟର, ବ୍ୟବସାୟୀ ସଂଘ, ଓଡ଼ିଆ ପ୍ରାୟ 10,000 ଉର୍ଦ୍ଧ୍ୱ କାଲି ଗୋଟେ ବିରାଟ ଆୟୋଜନ କରିଥିଲେ ଗଣେଶ ପୂଜା। ତାଙ୍କର 3 ଦିନ ଧରି ଉତ୍ସବ ଚାଲିଛି। କାଲି ଉତ୍ସବରେ ମୋତେ ଡାକିଥିଲେ ମୁଖ୍ୟ ଅତିଥି ହିସାବରେ ଏବଂ ସେ ବାଙ୍ଗଲୋର ଜଣେ ଏମ୍ଏଲ୍ଏଙ୍କୁ ଡାକିଥିଲେ। ଆମର ଓଡ଼ିଶାରୁ 2 ଜଣ କଳାକାର ଯାଇଥିଲେ, ବିଷ୍ଣୁ କିଶୋର ଯେଉଁ ଗୀତ ଗାଉଛନ୍ତି ଭଜନ, ଆମ ଓଡ଼ିଆ, ଚମତ୍କାର ଗାଇଲେ କାଲି। କାଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବାଙ୍ଗଲୋରରେ ଏତେ ଓଡ଼ିଆ ଅଛନ୍ତି ଏବଂ ଆମ ସେ ବିଷ୍ଣୁ ନାଁ ମୋ ନାଁ ଶୁଣି ଏତେ ଜୋରରେ ସମାଗମ ହେଇଥିଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଓଡ଼ିଶାରେ ଏଭଳିଆ ସମାଗମ କେବେ ମୁଁ ଦେଖିନି। ଆଦରରେ ମୁଁ ଯାହାକୁ ଦେଖୁଥାଏ ଓଡ଼ିଆ ପିଲା, କାଲି ପ୍ରାୟ 2 ଘଣ୍ଟା ଖାଲି ଫଟୋ ନେଇଛନ୍ତି ଝିଅ ପୁଅ ମୋର ଏବଂ ବିଷ୍ଣୁ ଯେଉଁ କଳାକାର ଭଜନ ଗାଉଛନ୍ତି, ବିଷ୍ଣୁ କିଶୋର ନାଥ, ଓଡ଼ିଆ ଟୋକା ଯେଉଁ ଭାରି ଚହଳ ପକେଇছে ନା ଭଜନ ଗାଇକିରି। ଏବଂ ବାଙ୍ଗଲୋର ଜଣେ 2 ଜଣ ଡାକିଥିଲେ କାନାଡ଼ା ଗୀତ ସେ ଗାଉଥିଲେ, ଖୁବ୍ ଉଚ୍ଚକୋଟୀର ହେଇଥିଲା। ଗଣେଶଙ୍କ ଉପରେ ତର୍ଜମା କରିଥିଲେ। ଗଣେଶ ପୂଜା ପ୍ରକୃତରେ ଇଣ୍ଡିଆରେ ଘରେ ଘରେ ହେଉଥିଲା, ତା ପୂର୍ବରୁ ମନ୍ଦିରମାନଙ୍କରେ ଗଣେଶ ପୂଜା ହେଉଥିଲା। କିନ୍ତୁ 1895 ମସିହାରେ ତିଳକ, ଗଙ୍ଗାଧର ତିଳକଙ୍କ ନେତୃତ୍ୱରେ କାହିଁକି ସେ କଲେ ନା, ବ୍ରିଟିଶରମାନେ ମିଟିଂ କରେଇ ଦେଉନଥିଲେ, ଏକାଠି କରେଇ ଦେଉନଥିଲେ, ଭାରତୀୟ ଲୋକମାନଙ୍କୁ ବସିବାକୁ ସୁଯୋଗ ଦେଉନଥିଲେ, ଆନ୍ଦୋଳନ କରିବାକୁ ସୁଯୋଗ ନେଉଥିଲେ, କେଉଁଠି ଏକତ୍ରିତ ହେଇପାରୁନଥିଲେ। ସେ ଗୋଟେ ଚାଲ କରି ଗଣେଶ ପୂଜା ଆରମ୍ଭ କରିଥିଲେ ଗଙ୍ଗାଧର ତିଳକ। ସେଇଠୁ ଆରମ୍ଭ ହେଲା ବମ୍ବେରୁ, ପୁରପଲ୍ଲୀରେ, ଗାଁ ଗହଳିରେ, ଇଣ୍ଡିଆ ଯାକ, ଇଣ୍ଡିଆ ବାହାରେ ଯେତେ ହିନ୍ଦୁ ଅଛନ୍ତି, ଓଡ଼ିଆ ଅଛନ୍ତି, ହିନ୍ଦୁସ୍ତାନୀ ଅଛନ୍ତି, ଭାରତୀୟ ଲୋକ ଅଛନ୍ତି, ସବୁ ଗଣେଶ ପୂଜା କରୁଛନ୍ତି। କାଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆମ ଭୁବନେଶ୍ୱରରେ ନୟାପଲ୍ଲୀ ବିରାଟ 60 ଫୁଟର ମୂର୍ତ୍ତି, ବରଗଡ଼ରେ 55 ଫୁଟ ମୂର୍ତ୍ତି, ଓଲ୍ଡ ଟାଉନରେ 41 ଫୁଟର ମୂର୍ତ୍ତି, ଶହୀଦନଗରରେ 40 ଫୁଟର ମୂର୍ତ୍ତି, ଜଟଣୀରେ ନାହିଁ ନଥିବା ମୂର୍ତ୍ତି, ଜଟଣୀରେ 300 ମୂର୍ତ୍ତି ହେଇଛନ୍ତି। ସେଥିରୁ 18ଟା ମୂର୍ତ୍ତି ହେଉଛି ବଡ଼ ମୂର୍ତ୍ତି। ଏବଂ ଏଲାହାବାଦରୁ ଆଣିଛନ୍ତି ଲାଇଟ୍, ହାଇଦ୍ରାବାଦରୁ ଆଣିଛନ୍ତି ଲାଇଟ୍, ବମ୍ବେରୁ ଆଣିଛନ୍ତି ଲାଇଟ୍, ସୁନ୍ଦର ମୂର୍ତ୍ତି, ଲାଇଟ୍ ଡେକୋରେସନ୍, ଅନ୍ୟାନ୍ୟ ଡେକୋରେସନ୍, 5ଟା ମୀନା ବଜାର, 4ଟା ନାଟପାର୍ଟି, ପ୍ରତି ପେଣ୍ଡାଲରେ ଚାଲିଛି ମେଲୋଡ଼ି।